ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସେଲ୍ ସାଇକେଲ ଆଣ୍ଡ ସେଲ୍ ଡିଭିଜନର ପାର୍ଟ 2ରେ ମାୟୋସିସ୍ ବିଷୟରେ ପଢ଼ିବା, ଯାହାକୁ ସ୍କୁଲରେ ତୁମେ ଅର୍ଦ୍ଧ ବିଭାଜନ ବୋଲି ପଢ଼ିଥିଲ। ମାୟୋସିସ୍ ପ୍ରଥମେ ଷ୍ଟାର୍ସବର୍ଗର ନାମକ ଜଣେ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ ଏବଂ ତାର ନାମକରଣ ଫାର୍ମର ଆଉ ମୋରେ ନାମକ ଦୁଇ ଜଣ ସାଇଣ୍ଟିଷ୍ଟ କରିଥିଲେ। ମାୟୋସିସ୍ରେ କ'ଣ ହେଇଥାଏ ନା, ତୁମର ଇଣ୍ଟରଫେଜ୍ ଯେମିତି ଥିବା କଥା ସେମିତି ଥାଏ, କିନ୍ତୁ ଯେଉଁ ଡିଭିଜନାଲ ଫେଜ୍ ଆସେ, ସେଥିରେ ଦୁଇଟା ଡିଭିଜନାଲ ଫେଜ୍ ବା ମାୟୋସିସ୍ 1, ମାୟୋସିସ୍ 2 ଥାଏ। ଏବଂ ଏଇ ଯେଉଁ ଡିଭିଜନଟା ଜର୍ମ ସେଲ୍ ପ୍ରଡକ୍ସନରେ ସାହାଯ୍ୟ କରେ। ଜର୍ମ ସେଲ୍ ମାନେ ତୁମର ଯେଉଁ ଯୁଗ୍ମକ, ପୁଂଯୁଗ୍ମକ, ସ୍ତ୍ରୀ ଯୁଗ୍ମକ, ଗ୍ୟାମେଟ୍ସ ଗୁଡ଼ାକ ପ୍ରଡକ୍ସନରେ ସାହାଯ୍ୟ କରେ। ଏବଂ ଗୋଟେ ମାୟୋସିସ୍ ହେଇସାରିଲା ପରେ ଗୋଟେ ସେଲ୍ରୁ ଚାରୋଟି ଡଟର ସେଲ୍ ବା ଅପତ୍ୟ କୋଷର ଫର୍ମେସନ୍ ହେଇଥାଏ। ପିଲେ, ଯେମିତି ଆମେ ପଢ଼ିଥିଲେ ମାଇଟୋସିସ୍, ମାୟୋସିସ୍ ଏକ୍ଜାକ୍ଟଲି ସେମିତି, କେବଳ କ'ଣ ନା ଏଥିରେ ମାୟୋସିସ୍ 1 ଅଛି, ମାୟୋସିସ୍ 2 ଅଛି। ତ ମାୟୋସିସ୍ 1 ଯଦି ଦେଖିବା ଆମେ, ସେଥିରେ ବି କ୍ୟାରିଓକାଇନେସିସ୍ ହେବ, ସାଇଟୋକାଇନେସିସ୍ ହେବ। ତ 1 ପାଇଁକି ଆମେ କ୍ୟାରିଓକାଇନେସିସ୍ 1, ସାଇଟୋକାଇନେସିସ୍ 1 ଧରିଲେ। ତ କ୍ୟାରିଓକାଇନେସିସ୍ ଯେମିତି prophase 1, metaphase 1, anaphase 1, telophase 1 ହେଇଗଲା। ତ ସାଇଟୋକାଇନେସିସ୍ ତାପରେ ହୁଏ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି କ'ଣ ନା, ଯେଉଁ ମାୟୋସିସ୍ର ପ୍ରୋଫେଜ୍ 1ଟା ଅଛି, ସେଇଟା ହେଉଛି ସବୁଠାରୁ ବଡ଼ ଷ୍ଟେଜ୍। ସେଠାରେ ପାଞ୍ଚଟା ପାର୍ଟ ଅଛି: ଲେପ୍ଟୋଟିନ୍, ଡିପ୍ଲୋଟିନ୍, ଜାଇଗୋଟିନ୍, ପ୍ୟାଚିଟିନ୍ ଆଉ ଡାଇଆକାଇନେସିସ୍। ତ ମାୟୋସିସ୍ ସରିଲା ବେଳକୁ, 1ଟା ସରିଲା ବେଳକୁ ଗୋଟେ 2N ଡିପ୍ଲଏଡ୍ ସେଲ୍ଟା ଦୁଇଟା ସେଲ୍ରେ ପରିଣତ ହେଇଥିବ, ଯେଉଁମାନଙ୍କ ପାଖରେ ଅଧେ କ୍ରୋମୋଜୋମ୍ ଥିବ, ତାମାନେ ଏନ୍ ଏନ୍। ତ ସେଇ ଦୁଇଟା ସେଲ୍କୁ କୁହନ୍ତି ଡାଇଆଡ୍ ଅଫ୍ ସେଲ୍। ତାପରେ ମାୟୋସିସ୍ 1 ସରିଗଲା ପରେ ମାୟୋସିସ୍ 2 ଷ୍ଟାର୍ଟ ହେବ। ତ ମାୟୋସିସ୍ 1ରୁ ମାୟୋସିସ୍ 2 ମଧ୍ୟରେ ଯେଉଁ ଗ୍ୟାପ୍ଟା ଅଛି, ଯେଉଁ ସମୟର ସ୍ପେସ୍ଟା ଅଛି, ତାକୁ ଇଣ୍ଟରକାଇନେସିସ୍ ବୋଲି କୁହାଯାଏ, ଯେଉଁଟାକି ତୁମେ ପିଙ୍କ କଲର୍ ତୀର ଚିହ୍ନ ଦେଖିପାରୁଥିବ। ତ ମିଓସିସ୍ 2 ଯେତେ ଷ୍ଟାର୍ଟ ହେବ, ତାର କ୍ୟାରିଓକାଇନେସିସ୍ 2, ସାଇଟୋକାଇନେସିସ୍ 2 ଥାଏ। ଆଉ ଆର କ୍ୟାରିଓକାଇନେସିସ୍ରେ pro 2, meta 2, ana 2, telophase 2 ବୋଲିକି ଚାରିଟା ଫେଜ୍ ଥାଏ। ଏଟା ପୁରା ଡିଟୋ ତୁମର ମାଇଟୋସିସ୍ ଭଳିଆ। ତାହେଲେ ମାଇଟୋସିସ୍ ଯାହା, ମାୟୋସିସ୍ 2 ସେଇଆ, ବଟ୍ ମାୟୋସିସ୍ 1 ଟିକେ କମ୍ପ୍ଲିକେଟେଡ୍। ତାମାନେ ମିଓସିସ୍ 2 ପଢ଼ିବାରେ ଆମର କିଛି ବି ଅସୁବିଧା ହେବନି, କାରଣ ସେମ୍ ଏଟା ମାଇଟୋସିସ୍ ସହିତ। ବଟ୍ ମିଓସିସ୍ 1କୁ ଆମକୁ ଟିକେ ଭଲ ଭାବରେ ମନ ଦେଇ ପଢ଼ିବାକୁ ପଡ଼ିବ। ମିଓସିସ୍ 1ଟାକୁ ରିଡକ୍ସନାଲ ଡିଭିଜନ ଏଇଥିପାଇଁ କୁହାଯାଏ ଯେ ଗୋଟେ ସେଲ୍ରୁ ଯେତେବେଳେ ଦୁଇଟି ଡାଇଆଡ୍ ଅଫ୍ ସେଲ୍ ତିଆରି ହୁଏ, ସେମାନଙ୍କ ପାଖରେ କ୍ରୋମୋଜୋମ୍ ସଂଖ୍ୟାଟା ଅଧେ ହେଇଯାଇଥାଏ। ତାହେଲେ ପ୍ୟାରେଣ୍ଟ ସେଲ୍ରେ ଯଦି 2N chromosome ଥାଏ, ତାହେଲେ ଯେଉଁ ଡାଇଆଡ୍ ଅଫ୍ ସେଲ୍ସ ତିଆରି ହେଲା, ସେଥିରେ ଏନ୍ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ଏବଂ ମାୟୋସିସ୍ 2କୁ ଇକ୍ୱେସନାଲ ଡିଭିଜନ କୁହାଯାଏ ଏଥିପାଇଁ କି ଯେ ତାଙ୍କର ଏନ୍ ଯେଉଁ ଡାଇଆଡ୍ ଅଫ୍ ସେଲ୍ସ, ଯେଉଁ ଏନ୍ ସେଲ୍ସରୁ ସେଇ ଏନ୍ ସେଲ୍ର ଦୁଇଟା ସେଲ୍ ପ୍ରଡ୍ୟୁସ୍ ହୋଇଥାଏ। ଟୋଟାଲି ମାୟୋସିସ୍ 1 ପରେ ଦୁଇଟା ସେଲ୍ ତିଆରି ହୁଏ, ଆଉ ମାୟୋସିସ୍ 2 ପରେ ଦୁଇରୁ ପୁଣି ଦୁଇ ଦୁଇଟା ସେଲ୍ କରି ଚାରିଟା ସେଲ୍ ତିଆରି ହୁଏ। ତାହେଲେ ମିଓସିସ୍ ସରିଗଲା ପରକୁ ତମର ଗୋଟେ ସେଲ୍ରୁ ଚାରିଟା ସେଲ୍ ପ୍ରଡ୍ୟୁସ୍ ହେଇଥିବ, ଆଉ ସମସ୍ତଙ୍କ ପାଖରେ ଏନ୍ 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 ନାମକ କ୍ରୋମୋଜୋମ୍ ଥିବ। ଏବେ ପିଲେ, ଚାଲ ଯିବା ମିଓସିସ୍ 1କୁ। ଯଦି ଆମେ ପ୍ରୋଫେଜ୍ 1 କଥା କହିବା, ମୁଁ ତୁମକୁ କହିଥିଲି ପିଲେ, ପ୍ରୋଫେଜ୍ 1ଟା ବହୁତ କମ୍ପ୍ଲିକେଟେଡ୍। ତ ଏଇଟା ହେଉଛି ମିଓସିସ୍ 1ର ସବୁଠାରୁ ବଡ଼ ଫେଜ୍। ଆକୁ ପାଞ୍ଚଟା ଛୋଟ ଛୋଟ ଫେଜ୍ରେ ଡିଭାଇଡ଼ କରାଯାଇଛି: ଲେପ୍ଟୋଟିନ୍, ଜାଇଗୋଟିନ୍, ପ୍ୟାଚିଟିନ୍, ଡିପ୍ଲୋଟିନ୍, ଡାଇଆକାଇନେସିସ୍। ଏସବୁ ଅବସ୍ଥା ବିଷୟରେ ଆମେ ଟିକେ ଟିକେ ପଢ଼ିବା। ପ୍ରଥମେ ଲେପ୍ଟୋଟିନ୍ରେ କ'ଣ ହୁଏ ନା, କ୍ରୋମୋଜୋମ୍ ଗୁଡ଼ା କମ୍ପାକ୍ଟ ହେବା ଷ୍ଟାର୍ଟ କରନ୍ତି ଏବଂ ମାଇକ୍ରୋସ୍କୋପ୍ ତଳେ ତୁମେ ତାକୁ ଦେଖିପାରିବ। ତ ଲେପ୍ଟୋଟିନ୍ରେ କ୍ରୋମୋଜୋମ୍ ଏମିତି ଦେଖାଯାଆନ୍ତି କମ୍ପାକ୍ଟ ହେଇକି, ଯେମିତି ତୁମର ଦେଖାଉଥିଲା ମାଇଟୋସିସ୍ ବେଳେ, ଏକ୍ଜାକ୍ଟଲି ସେମିତି ଦେଖାଯାଆନ୍ତି। ତାପରେ ଜାଇଗୋଟିନ୍ ଷ୍ଟେଜ୍ରେ ଏକା ଭଳିଆ ଦେଖାଯାଉଥିବା ଦୁଇଟା କ୍ରୋମୋଜୋମ୍। ତୁମେ ପିଲେ ମନେ ରଖ, ସବୁବେଳେ ଆମେ କ୍ରୋମୋଜୋମ୍କୁ ଯୋଡ଼ାରେ ପଢ଼ନ୍ତି। ତାହେଲେ ଯୋଡ଼ା ମାନେ କାହାକୁ କହନ୍ତି? ଯେଉଁଥିରେ କି ଏକା ସଦୃଶ ଦେଖାଯାଉଥିବା ଦୁଇଟା କ୍ରୋମୋଜୋମ୍ ଥାନ୍ତି। ତ ସବୁବେଳେ ମନେ ରଖିଥିବ ପିଲେ, ସବୁ କ୍ରୋମୋଜୋମ୍ ଯେଉଁ ଆମ ଶରୀରରେ ଅଛି, ସେମାନଙ୍କ ଏକ୍ଜାକ୍ଟଲି କାର୍ବନ କପି ଗୋଟେ ଗୋଟେ ଅଛନ୍ତି। ସେଥିପାଇଁ 46ଟା କ୍ରୋମୋଜୋମ୍କୁ ଆମେ 23 ଯୋଡ଼ାକୁ ଡିଭାଇଡ଼ କରୁ। ତ ଏକା ଭଳିଆ ଦେଖାଯାଉଥିବା କ୍ରୋମୋଜୋମ୍ ମାନେ ପାଖ ପାଖ ଆସନ୍ତି ଆଉ ପରସ୍ପର ସହ ଲାଗି ରହିଯାଆନ୍ତି। ସେ ଲାଗି ହେବା ପ୍ରୋସେସ୍କୁ କହନ୍ତି ସିନାପସିସ୍ ଏବଂ ସେ ଯେଉଁ ଷ୍ଟ୍ରକ୍ଚରଟା ତିଆରି କରନ୍ତି ଲାଗି ହେଇକି, ଦୁଇଟା କ୍ରୋମୋଜୋମ୍ ପରସ୍ପର ଜଏଣ୍ଟ ହେଇକି, ତାକୁ କହନ୍ତି ସିନାପ୍ଟୋନିମାଲ କମ୍ପ୍ଲେକ୍ସ। ଏବଂ ସେ ଯେଉଁ ସିନାପ୍ଟୋନିମାଲ କମ୍ପ୍ଲେକ୍ସରେ ବର୍ତ୍ତମାନ ଦୁଇଟା କ୍ରୋମୋଜୋମ୍ ରହିଲେ, ତାକୁ ଯୋଡ଼ା କ୍ରୋମୋଜୋମ୍, ସେଥିପାଇଁ ତାକୁ କୁହାଯାଏ ବାଇଭାଲେଣ୍ଟ। ଏବଂ ଦୁଇଟା କ୍ରୋମୋଜୋମ୍ର ଚାରିଟା ସିଷ୍ଟର କ୍ରୋମାଟିଡ୍ସ ରହିଲା, ସେଥିପାଇଁ ତାକୁ କୁହାଯାଏ ଟେଟ୍ରାଡ୍। ତାହେଲେ ଜାଇଗୋଟିନ୍ ଷ୍ଟେଜ୍ରେ ସିନାପସିସ୍ ହେଲା, ସିନାପ୍ଟୋନିମାଲ କମ୍ପ୍ଲେକ୍ସର ଫର୍ମେସନ୍ ହେଲା, ବାଇଭାଲେଣ୍ଟ ବା ଟେଟ୍ରାଡ୍ ଫର୍ମେସନ୍ ହେଲା। ଏବେ ଆସେ ପିଲା ଥାର୍ଡ ଷ୍ଟେଜ୍ଟା, ପ୍ୟାଚିଟିନ୍ ଷ୍ଟେଜ୍, ଯେଉଁଥିରେ କି ଯେଉଁ ବାଇଭାଲେଣ୍ଟ ତିଆରି ହେଇଥିଲା ତମର ପୂର୍ବ ଷ୍ଟେଜ୍ରେ, ସେ ଧୀରେ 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 କ୍ଲିଅରଲି ଭିଜିବଲ୍ ହେବେ, ପୁରା ସୁନ୍ଦର ଭାବେ ଦେଖାଯିବେ। ଏବଂ ସେ ଯେଉଁ ସିନାପ୍ଟୋନିମାଲ କମ୍ପ୍ଲେକ୍ସ ଭିତରେ ଗୋଟେ ଗୋଟେ ରିକମ୍ବିନେସନ୍ ନୋଡୁଲ, ଗଣ୍ଠିଟେ ତିଆରି ହେବ। ସେ ଗଣ୍ଠି ମାଧ୍ୟମରେ ଗୋଟେ କ୍ରୋମୋଜୋମ୍ର କିଛି ପାର୍ଟ ଆଉ ଗୋଟେ କ୍ରୋମୋଜୋମ୍କୁ ଟ୍ରାନ୍ସପୋର୍ଟ ହେବ। ତ ସେ ଗଣ୍ଠି ମାଧ୍ୟମରେ କ'ଣ ହେବ ନା, ଦୁଇଟି କ୍ରୋମୋଜୋମ୍ ପରସ୍ପର ସହିତ ସେଗମେଣ୍ଟର ଆଦାନ ପ୍ରଦାନ କରିବେ, ଜିନ୍ର ଆଦାନ ପ୍ରଦାନ କରିବେ। ଏଇ ପ୍ରୋସେସକୁ କୁହାଯାଏ କ୍ରସିଂ ଓଭର।
ଯେଉଁ ବିନ୍ଦୁ ମାଧ୍ୟମରେ, ଯେଉଁ ଛେଦବିନ୍ଦୁ ମାଧ୍ୟମରେ ସେମାନଙ୍କର ଆଦାନ ପ୍ରଦାନ ହେଲା, ସେ ଛେଦବିନ୍ଦୁକୁ କୁହାଯାଏ କାଏଜମାଟା। ଏବଂ ଏଇ ପ୍ରୋସେସଟା ହେବା ପାଇଁକି ଗୋଟେ ଏନଜାଇମ୍ ଦରକାର ହୁଏ, ତାକୁ କୁହନ୍ତି ରିକମ୍ବିନେଜ୍। କ୍ରସିଂ ଓଭର ହେଇସାରିଲା ପରେ ଯେଉଁ କ୍ରୋମୋଜୋମ୍ ଦୁଇଟା ଅଲଗା ଅଲଗା ହେଇଯିବେ ଯେତେବେଳେ, ସେମାନେ ଆଉ ଦେଖାଯାଉନଥିବେ ନର୍ମାଲ କ୍ରୋମୋଜୋମ୍ ଭଳିଆ। କାରଣ ଗୋଟେ କ୍ରୋମୋଜୋମ୍ ଗୋଟେ ପାର୍ଟ ଆଉ ଜଣଙ୍କ ପାଖରେ ଥିବ, ଆଉ ଗୋଟେ କ୍ରୋମୋଜୋମ୍ର ଗୋଟେ ପାର୍ଟ ଆଉ ଜଣଙ୍କ ପାଖରେ ଥିବ। ତାହେଲେ ପ୍ରଥମରୁ ଯେମିତି ଥିଲେ ସେ କ୍ରୋମୋଜୋମ୍, ବର୍ତ୍ତମାନ ସେଗମେଣ୍ଟର ଆଦାନ ପ୍ରଦାନ କରାଯିବା ଫଳରେ ଗୋଟେ ନୂଆ କମ୍ବିନେସନଟା ତିଆରି କଲେ। ତେଣୁକରି ଏ ପ୍ରୋସେସକୁ ରିକମ୍ବିନେସନ ବୋଲିକି ବି କହନ୍ତି। ଯେତେବେଳେ କ୍ରୋମୋଜୋମ୍ ସରିଯାଏ, କ୍ରସିଂ ଓଭର ସରିଯାଏ, ତ ଡିପ୍ଲୋଟିନ୍ ଷ୍ଟେଜ୍ ଷ୍ଟାର୍ଟ ହୁଏ। ସେତେବେଳେ କ'ଣ ହେବ ନା ସିନାପ୍ଟୋନିମାଲ କମ୍ପ୍ଲେକ୍ସ ତିଆରି ହେଇଥିଲା, ଯେଉଁ ପାଖାପାଖି ଆସି ଯୋଡ଼ି ଯୋଡ଼ି ହେଇକି ରହିଥିଲେ ଯେଉଁ ତମର ହୋମୋଲୋଗସ୍ କ୍ରୋମୋଜୋମ୍, ବର୍ତ୍ତମାନ ସେମାନେ ଅଲଗା ହେଇଯିବେ। ସବୁଆଡ଼ୁ ସେମାନେ ସିନା ଅଲଗା ହେଇଯିବେ, କିନ୍ତୁ ଯେଉଁ ଜାଗାରେ, ଯେଉଁ ବିନ୍ଦୁରେ କ୍ରସିଂ ଓଭର ହେଇଥିଲା, ଯେଉଁ ଏକ୍ସ ଛକି ଭଳିଆ ଜାଗାଟା ଥିଲା, ଯାହାକୁ ଆମେ କାଇଜମାଟା କହୁଥିଲେ, କେବଳ ସେଇ ଜାଗାରେ ସେମାନେ ରହିଲେ ଲାଗି ହେଇକି। ତ ଡିପ୍ଲୋଟିନ୍ ଷ୍ଟେଜ୍ରେ କାଇଜମାଟାକୁ ତମେ ପୁରା କ୍ଲିଅରଲି ଦେଖିପାରିବ, କାରଣ ତା ପୂର୍ବରୁ କାଇଜମା ସହିତ, ମାନେ କାଇଜମା ଥିଲା, ତା ସହିତ ଅନ୍ୟାନ୍ୟ ପାର୍ଟ ଗୁଡ଼ାକ ବି ଲାଗିକି ରହିଥିଲା ନା। ତ ଯେତେବେଳେ ଅନ୍ୟାନ୍ୟ ପାର୍ଟ ଗୁଡ଼ା ସବୁ ଖୋଲିଗଲା, କେବଳ କାଇଜମା ଜାଗାରେ ତମର ବାନ୍ଧି ହେଇକି ଅଛନ୍ତି ଦୁଇଟା କ୍ରୋମୋଜୋମ୍, ସେଥିପାଇଁ କାଇଜମାଟା ପୁରା କ୍ଲିଅରଲି ଭିଜିବଲ୍ ହୁଏ। ଏବେ ଡାୟାକାଇନେସିସ୍ ଦେଖିବା। ଡାୟାକାଇନେସିସ୍ରେ କାଇଜମାଟାର ଟର୍ମିନାଲାଇଜେସନ୍ ହେବ। କାଇଜମାଟା ବର୍ତ୍ତମାନ ଛିଡ଼ିଯିବ। ଛିଡ଼ିଗଲା ପରେ ଦୁଇଟି କ୍ରୋମୋଜୋମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଆନ୍ତି। ଅଲଗା ହେଇସାରିଲା ପରେ ସେମାନେ ରିକମ୍ବିନେସନ୍ ଯେହେତୁ ତାଙ୍କର ହେଇଯାଇଥାଏ, ସେମାନେ ଅଲଗା ଦେଖା ବି ହୁଅନ୍ତି। ଏହି ସମୟରେ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟର ମେମ୍ବ୍ରେନ୍ ସବୁ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେବାକୁ ଲାଗେ, ଭସ୍ମ ହେବାକୁ ଲାଗେ, ଆଉ ସ୍ପିଣ୍ଡିଲ୍ ଫାଇବର ତିଆରି ହେଇଯାଏ ସେଣ୍ଟ୍ରୋଜୋମ୍ରୁ। ତାପରେ ମେଟାଫେଜ୍ 1 ଷ୍ଟାର୍ଟ ହୁଏ। ତାମାନେ ଏଇ ପର୍ଯ୍ୟନ୍ତ ତମର ଗୋଟେ ନୂଆ ଭଳିଆ ପଢ଼ିଲ ମିଓସିସ୍ 1। ବାକି ଆଉ ଯେଉଁ ଭସ୍ମ ହେବା ସବୁ ଅନ୍ୟାନ୍ୟ ସେଲ୍ ଅର୍ଗାନେଲ୍ସ ଗୁଡ଼ାକ ଆଉ ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ ହେବା ସମାନ ଥିଲା ପ୍ରୋଫେଜ୍ ଅଫ୍ ମାଇଟୋସିସ୍ରେ ବି, ଏଠି ପ୍ରୋଫେଜ୍ 1 ଅଫ୍ ମିଓସିସ୍ରେ ବି। ଏବେ ଆସିବା ପିଲା ମେଟାଫେଜ୍ 1କୁ। ମେଟାଫେଜ୍ 1ରେ ଯେଉଁ ହୋମୋଲୋଗସ୍ କ୍ରୋମୋଜୋମ୍ ମାନେ ଥିଲେ, ସେମାନେ ଆସିକି ମେଟାଫେଜିକ୍ ପ୍ଲେଟ୍ରେ ମାନେ ଆରେଞ୍ଜ ହେଇକି ରହିଲେ। ମାଇଟୋସିସ୍ରେ ଗୋଟେ ଧାଡ଼ିରେ ଆରେଞ୍ଜ ହେଉଥିଲେ, ଏଠି ଦୁଇ ଦୁଇଟା ଧାଡ଼ିରେ ଆରେଞ୍ଜ ହେଲେ। ତ ଉପରୁ ସ୍ପିଣ୍ଡିଲ୍ ଫାଇବର ଆସିକି ଉପର କ୍ରୋମୋଜୋମ୍ ସାଙ୍ଗେ ଲାଗିଗଲା, ତଳୁ ସ୍ପିଣ୍ଡିଲ୍ ଫାଇବର ବା ଦକ୍ଷିଣ ମେରୁରୁ ସ୍ପିଣ୍ଡିଲ୍ ଫାଇବର ଆସିକି ତଳ କ୍ରୋମୋଜୋମ୍ରେ ଲାଗିଗଲା। ବଟ୍ ମାଇଟୋସିସ୍ ଆମେ କ'ଣ ଦେଖିଥିଲେ ନା ସେଇ ଗୋଟିଏ କ୍ରୋମୋଜୋମ୍ ସାଙ୍ଗରେ ଦୁଇଟାଙ୍କ ଲାଗିଥିଲେ ତମର ସ୍ପିଣ୍ଡିଲ୍ ଫାଇବର, ବଟ୍ ଏଠି ଗୋଟେ କ୍ରୋମୋଜୋମ୍ ପାଇଁ ଗୋଟିଏ ସ୍ପିଣ୍ଡିଲ୍ ଫାଇବର ଲାଗିଥାନ୍ତି। ତାପରେ ସେମାନେ କ'ଣ କରନ୍ତି ନା ଆନାଫେଜ୍ରେ ସେ କ୍ରୋମୋଜୋମ୍ମାନଙ୍କୁ ଅପୋଜିଟ୍ ପୋଲ୍ ଆଡ଼କୁ ଟାଣିବାକୁ ଲାଗନ୍ତି। ସ୍ପିଣ୍ଡିଲ୍ ଫାଇବର ଧୀରେ ଧୀରେ ଛୋଟ ହେଇଯାଏ ଏବଂ କ୍ରୋମୋଜୋମ୍, ଯେଉଁଟାକି କମ୍ପ୍ଲିଟ୍ କ୍ରୋମୋଜୋମ୍, ଦୁଇଟି ସିଷ୍ଟର କ୍ରୋମାଟିଡ୍ ଥିବା ଭଳିଆ କ୍ରୋମୋଜୋମ୍, ସେମାନେ ଉଭୟ ଅପୋଜିଟ୍ ମେରୁ ଆଡ଼କୁ ଗତି କରିବାକୁ ଲାଗନ୍ତି। ତାମାନେ ଏଠି କ୍ରୋମାଟିଡ୍ ଗତି କରେନି, ସିଧା ଗୋଟା ଗୋଟା କ୍ରୋମୋଜୋମ୍ ଗତି କରିଯାଏ। ଟିଲୋଫେଜ୍ 1 ହେଉଛି ଲାଷ୍ଟ ଫେଜ୍ କ୍ୟାରିଓକାଇନେସିସ୍ 1ର। ତ ଏତେବେଳେ କ୍ରୋମୋଜୋମ୍ ଯେତେବେଳେ ମେରୁ କତିରେ ପହଞ୍ଚି ଯାଆନ୍ତି, ସେତେବେଳେ ଅଧେ କ୍ରୋମୋଜୋମ୍ ଉପରେ ଥାନ୍ତି, ଉପର ମେରୁରେ, ଅଧେ କ୍ରୋମୋଜୋମ୍ ତଳ ମେରୁରେ ଥାନ୍ତି। ଏହି ସମୟରେ କ'ଣ ହୁଏ ନା ତମର ସାଇଟୋକାଇନେସିସ୍ ହେଇଯିବ। ସାଇଟୋକାଇନେସିସ୍ ହେଇସାରିଲା ପରେ ଦୁଇଟା ଡାଇଆଡ୍ ଫର୍ମେସନ୍ ହେବ। ଡାଇଆଡ୍ ଫର୍ମେସନ୍ ହେଲା ପରେ ସେଥିରେ ଦୁଇଟା ସେଲ୍ ଫର୍ମେସନ୍ ହେଲା। ତା ଭିତରେ ଗୋଟେ ସେଲ୍ରେ ଏନ୍ କ୍ରୋମୋଜୋମ୍ ଆଉ ଗୋଟେ ସେଲ୍ରେ ଏନ୍ କ୍ରୋମୋଜୋମ୍ ଥିବ, କାରଣ ଅଧେ କ୍ରୋମୋଜୋମ୍ ଉପରକୁ ଯାଇଥିଲା, ଅଧେ କ୍ରୋମୋଜୋମ୍ ତଳକୁ ଆସିଥିଲା। ତେଣୁକରି କ୍ରୋମୋଜୋମ୍ ସଂଖ୍ୟା ଏଇଠି ହିଁ ଅଧା ହେଇଯାଏ। ଆଉ ଧୀରେ ଧୀରେ ସେ କ୍ରୋମୋଜୋମ୍ ମାନେ କ'ଣ କରନ୍ତି ନା କ୍ରୋମାଟିନ୍କୁ ପରିଣତ ହୁଅନ୍ତି। ତାହେଲେ କ୍ରୋମାଟିନ୍ରୁ କ୍ରୋମୋଜୋମ୍ ହୁଏ ଆମେ ଜାଣିଥିଲେ। ବର୍ତ୍ତମାନ କ୍ରୋମୋଜୋମ୍ରୁ ପୁଣି ପଛକୁ ଫେରିବ, କ୍ରୋମାଟିନ୍ ହେବ, କିନ୍ତୁ ସେଣ୍ଟ୍ରୋମିୟର ସେମିତି ଲାଗିକି ରହିଥାଏ। ଆମର ଏଇଠି ମିଓସିସ୍ 1 ସରିଗଲା। ତ ଏବେ ଆସିବା ଆମେ ମିଓସିସ୍ 2କୁ। ମିଓସିସ୍ 1 ଆଉ ମିଓସିସ୍ 2 ମଧ୍ୟ ଯେଉଁ ଗ୍ୟାପ୍ଟା ରହିଲା, ତାକୁ କହନ୍ତି ଇଣ୍ଟରକାଇନେସିସ୍। ଆଉ ଏଇ ଇଣ୍ଟରକାଇନେସିସ୍ଟା ବହୁତ ଛୋଟ ଫେଜ୍ ଗୋଟେ। ଏଇ ଫେଜ୍ ସରୁ ସରୁ ସାଙ୍ଗେ ସାଙ୍ଗେ ତମର ପ୍ରୋଫେଜ୍ 2ଟା ଷ୍ଟାର୍ଟ ହେଇଯାଏ। ଏବେ ପିଲା ଆସିବା ମିଓସିସ୍ 2କୁ। ମିଓସିସ୍ 2ରେ କିଛି ବୁଝିବାର ନାହିଁ। ଯଦି ମାଇଟୋସିସ୍ ବୁଝିଛ, ତାହେଲେ ଆରାମସେ ମିଓସିସ୍ 2 ହେବ, କାରଣ ମିଓସିସ୍ 2ଟା ମାଇଟୋସିସ୍ ଭଳିଆ ଏକ୍ଜାକ୍ଟଲି ଦେଖିବା ପାଇଁ। ତ ଯେଉଁ ଦୁଇଟା ଡାଏଡ୍ ସେଲ୍ ତିଆରି ହେଇଥିଲା, ବର୍ତ୍ତମାନ ସେମାନେ କ'ଣ କରିବେ ନା ମିଓସିସ୍ 2 ଭିତରକୁ ଏଣ୍ଟର କରିବେ, ଯେଉଁଥିରେ prophase 2, metaphase 2, anaphase 2, telophase 2 ଅଛି। ଦୁଇଟାଙ୍କ କ'ଣ କରିବେ ନା ବର୍ତ୍ତମାନ ଦୁଇ ଦୁଇଟା କରି ଚାରିଟା ସେଲ୍ ବା ଚାରିଟା ହାପ୍ଲଏଡ୍ ସେଲ୍ ପ୍ରଦାନ କରିବେ। ପ୍ରୋଫେଜ୍ 2ରେ ତମର ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା ଡିଜାପିୟର କରିଯାଆନ୍ତି ଏବଂ କ୍ରୋମାଟିଡ୍ ମାନେ ଧୀରେ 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 ଥିକେନିଂ ବା କଣ୍ଡେନ୍ସ ହୁଅନ୍ତି, କ୍ରୋମୋଜୋମ୍ ତିଆରି କରନ୍ତି ଭଲସେ। ତାପରେ ସେଣ୍ଟ୍ରୋଜୋମ୍ଟା ଅପୋଜିଟ୍ ପୋଲ୍ ଆଡ଼କୁ ମୁଭ୍ କରି ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ କରନ୍ତି, ଯେମିତି ତମର ମେଟା ଯେଉଁ ଏଥିରେ ହେଉଥିଲା, ମିଓସିସ୍ ମାଇଟୋସିସ୍ ହେଉଥିଲା। ପୁଣି ମେଟାଫେଜ୍ରେ ସେଇ କ୍ରୋମୋଜୋମ୍ ମାନେ ଇକ୍ୱେଟର ବା ମେଟାଫେଜ୍ ପ୍ଲେଟ୍ରେ ରହନ୍ତି ଏବଂ ସ୍ପିଣ୍ଡିଲ୍ ଫାଇବର ମାନେ ଅପୋଜିଟ୍ ପୋଲ୍ରୁ ଆସିକି ଜଏଣ୍ଟ କରନ୍ତି। ଆନାଫେଜ୍ରେ ସେଣ୍ଟ୍ରୋମିୟରଟା ତମର ଭାଙ୍ଗିଯାଏ ଏବଂ ଦୁଇଟି ସିଷ୍ଟର କ୍ରୋମାଟିଡ୍ ଅପୋଜିଟ୍ ପୋଲ୍ ଆଡ଼କୁ ମୁଭମେଣ୍ଟ କରନ୍ତି। ଆଉ ଟେଲୋଫେଜ୍ରେ ସେମାନେ ଯାଇକି ଗୋଟେ ମାସ୍ ଭଳିଆ ଗଠିତ ହେଇଯାଆନ୍ତି ଏବଂ ତାପରେ ସାଇଟୋକାଇନେସିସ୍ ହେଇସାରିଲା ପରେ ଚାରୋଟି ଡଟର ସେଲ୍ରେ ପରିଣତ ହେଇଯାଆନ୍ତି। ବର୍ତ୍ତମାନ ଗୋଟେ ସେଲ୍ ଆମେ ଷ୍ଟାର୍ଟ କରିଥିଲେ, ଏବେ ସରଉଛେ ମିଓସିସ୍ ଟୁ ବେଳକୁ ଚାରୋଟି ସେଲ୍ରେ। ଗୋଟେ ସେଲ୍ ପାଖରେ, ପ୍ରଥମ ସେଲ୍ ପାଖରେ 2n ଥିଲା। ବର୍ତ୍ତମାନ ସରି ସାରିଲା ବେଳକୁ ଯେଉଁ ଚାରୋଟି ଡଟର ସେଲ୍ ମିଳିଲା, ସେମାନେ ହାପ୍ଲଏଡ୍ ବା ଏନ୍ କ୍ରୋମୋଜୋମ୍ ବିଶିଷ୍ଟ ଅଟନ୍ତି। ଏବେ ପିଲେ ଦେଖିବା significance of meiosis. Maintenance of chromosome number generation after generation in case of sexual reproduction. ଯଦି ତୁମର ଗ୍ୟାମେଟ୍ ଯଦି ଏନ୍ ନ ହେଇଥାନ୍ତା, ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିଲେ କେମିତି 2n ହେଇଥାନ୍ତା? ତାହେଲେ ସେଇ ନମ୍ବରକୁ ମେଣ୍ଟେନ୍ କରିବା ପାଇଁ କି ମିଓସିସ୍ ସାହାଯ୍ୟ କରେ। ଇନକ୍ରିଜେସ୍ ଭ୍ୟାରିଏସନ୍ ଇନ୍ ପପୁଲେସନ୍। ଯେତେବେଳେ କ୍ରସିଂ ଓଭର ହୁଏ, ଗୁଣର ଆଦାନ ପ୍ରଦାନ ହୁଏ, ତେଣୁକରି ବିଭିନ୍ନ ଭେରାଇଟିର ଅର୍ଗାନିଜମ୍ ଦେଖାଯାଆନ୍ତି, ସମସ୍ତେ ଏକ ଭଳିଆ ହେଇନଥାନ୍ତି। One diploid cell can produce four haploid daughter cell. ଏଇଟା ଆମେ ଜାଣିଛେ, ଗୋଟିଏ ଡିପ୍ଲଏଡ୍ ସେଲ୍ରୁ ଚାରୋଟି ହାପ୍ଲଏଡ୍ ଅପତ୍ୟ କୋଷ ସୃଷ୍ଟି ହେଇଥାଏ। ସୋ ଏତିକି ମିଓସିସ୍ ବିଷୟରେ ଦେଖିଲେ। ବାକି ସବୁ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆମେ କ୍ଲାସ୍ ରୁମ୍ରେ ଡିସ୍କସନ୍ କରିବା। Thank you.